ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆଜି ହେଉଛି 87ତମ ଶ୍ରାଦ୍ଧ ବାର୍ଷିକ। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ମଧୁବାବୁଙ୍କ ଜନ୍ମପୀଠ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସତ୍ୟଭାମାପୁର ଗାଁରେ 1848 ମସିହା ଏପ୍ରିଲ 28 ତାରିଖରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଦାସ ଓ ମାତାଙ୍କ ନାମ ପାର୍ବତୀ ଦେବୀ। ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ମଧୁବାବୁଙ୍କ ପାଠପଢ଼ା ଗାଁ ଚାଟଶାଳୀରୁ ଆରମ୍ଭ ହୋଇଥିଲା। ପରେ କଲିକତାର ବିଶ୍ୱବିଦ୍ୟାଳୟରେ ସେ ଉଚ୍ଚଶିକ୍ଷା ଲାଭ କରିଥିଲେ। ଓଡ଼ିଶାର ଲୋକମାନଙ୍କୁ ସେ ଖୁବ୍ ଭଲ ପାଉଥିଲେ। ଓଡ଼ିଆ ଜାତି ଓ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ ନିମନ୍ତେ ତାଙ୍କର ଥିଲା ଅଦମ୍ୟ ପ୍ରଚେଷ୍ଟା। ମଧୁବାବୁ ଥିଲେ ପ୍ରଥମ ବାରିଷ୍ଟର ଓ ପ୍ରଥମ ବିଲାତ ଯାତ୍ରୀ। ଓଡ଼ିଶାର ଲୋକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାରେ ସେ ଶତଚେଷ୍ଟିତ ଥିଲେ। ଆଜି ବି ମନେ ପଡ଼େ ତାଙ୍କର ହୃଦୟସ୍ପର୍ଶୀ କବିତାର ପଙ୍କ୍ତି, ଯାହା ପ୍ରତିଟି ଓଡ଼ିଆ ପ୍ରାଣରେ ସ୍ପନ୍ଦନ ସୃଷ୍ଟି କରିଥାଏ। ଏହି ପଙ୍କ୍ତିଟି ହେଲା, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଚଳେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ମଧୁବାବୁଙ୍କ ଶ୍ରାଦ୍ଧବାର୍ଷିକୀରେ ବହୁ ମଧୁପ୍ରେମୀ, ସାହିତ୍ୟିକ ଓ ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସମେତ ଶିକ୍ଷକ, ଅଧ୍ୟାପକ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଜନ୍ମମାଟି ସତ୍ୟଭାମାପୁରରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହା ସହ ଜନ୍ମପୀଠରେ ମଧୁସ୍ମୃତି କମିଟି ପକ୍ଷରୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ କମିଟିର ସଭାପତି ବାସୁଦେବ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ବରିଷ୍ଠ କବି ନିଶିକାନ୍ତ ମିଶ୍ର, ସମ୍ମାନିତ ଅତିଥି ଭାବେ ଧୀରେନ୍ଦ୍ର ବିଶ୍ୱାଳ, ସୁଜାତା ଶତପଥୀ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଶ୍ୱରଞ୍ଜନ ସାହୁ ଓ ନିରୁପମା ସାମଲ ସଭା ପରିଚାଳନା ଦାୟିତ୍ୱରେ ରହିଥିଲେ।
ଉତ୍କଳ ଗୌରବ ମଧୁସୂଦନ ଜାତୀୟ ଉତ୍କଳୀୟ ସ୍ୱାଭିମାନର ଆଦ୍ୟ ମନ୍ତ୍ରଦାତା ଏବଂ ସତ୍ୟଭାମାପୁର, ଯାହାକି ତାଙ୍କ ଜନ୍ମପୀଠ, ଏ ମାଟି ମଧ୍ୟ ସ୍ୱାଭିମାନର ଆଦ୍ୟ ମାଟି ପୀଠ। ତେଣୁ ଏ ଉଭୟଟିର ଯୁଗଳବନ୍ଦୀକୁ ଆସିକି ମୁଁ ବାସ୍ତବିକ ଧନ୍ୟ ଧନ୍ୟ ହେଇଛି। ଜାତୀୟ ସ୍ୱାଭିମାନର ମନ୍ତ୍ରଦାତା ଏବଂ ଜାତୀୟ ସ୍ୱାଭିମାନର ଆଦ୍ୟ ପୀଠଭୂମି ସତ୍ୟଭାମାପୁରରେ ରାଜ୍ୟ ବିଧାନସଭାର ଯଦି ଗୋଟିଏ ଐତିହ୍ୟ ଅଧିବେଶନ, ଅର୍ଥାତ୍ ରାଜ୍ୟ ବିଧାନସଭାର ଗୋଟିଏ ଅଧିବେଶନ ଏଇଠି ଅନୁଷ୍ଠିତ ହୁଏ, ବୋଧହୁଏ ଉଭୟ ମାଟି ଏବଂ ଉତ୍କଳ ଗୌରବଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଏବଂ କୃତଜ୍ଞତା ଜଣାଇବାର ଅନ୍ତତଃ ପ୍ରଥମ ପାହାଚ ଆରୋହଣ କଲା ପରି ହେବ। ଉତ୍କଳ ଗୌରବ ମଧୁସୂଦନ କେତେ ପ୍ରାସଙ୍ଗିକ ଥିଲେ, ତା ଆଜିର ପିଢ଼ିକୁ ମଧ୍ୟ ଉପଯୁକ୍ତ ଭାବରେ ପ୍ରଚାର ପ୍ରସାର କରି ରାଜ୍ୟ ସରକାର ଏବଂ ପ୍ରତ୍ୟେକଟି ଅଧିବାସୀ ତାଙ୍କର ଜାତୀୟ କର୍ତ୍ତବ୍ୟ ନିର୍ବାହ କରନ୍ତୁ। ନହେଲେ ଆମେ ଜାତୀୟ କୃତଜ୍ଞତାଠୁ ଅନେକ ଦୂରରେ ରହିଯିବା।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।